ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସେଟ୍ ୱାନ୍ର କିଛି ସବଜେକ୍ଟିଭ୍ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ତୁମର ପରୀକ୍ଷା ଦର୍ପଣରେ ଆସିଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତୁମେମାନେ ଜାଣିପାରିବ ଯେ କେଉଁଭଳି ଭାବରେ ଆମର ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ପଡ଼ିବାକୁ ଯାଉଛି। ଷ୍ଟାର୍ଟ କରିବା। 1 ନମ୍ବର ଦେଲା, ସପ୍ରସଙ୍ଗ ସରଳାର୍ଥ ଲେଖ। କରେ ଦେଲା, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ, କିମ୍ବା କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଚାବିକାଠି। ଇଏ 5 ମାର୍କର ସରଳାର୍ଥ ପଡ଼ିବ। ଖରେ ଦେଲା, ଏହା ମଧ୍ୟ ତାଙ୍କ କୃତ କର୍ମର ପରିଣାମ, କିମ୍ବା ସେତିକି ଜଳ ଓ ସ୍ଥଳକୁ ଦୁଇ ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ଇଏ ତୁମର ସରଳାର୍ଥ ଦୁଇଟି ପଡ଼ିବ 10 ମାର୍କର। ତାପରେ 2 ନମ୍ବର ଦେଲା 5 ମାର୍କିଆ କୋଶ୍ଚିନ୍, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ, କିମ୍ବା ପଠିତ କବିତା ଅବଲମ୍ବନରେ କବି ସୂର୍ଯ୍ୟଙ୍କ ମହନୀୟତା ପ୍ରତିପାଦନ କର। ଖରେ ଦେଲା, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା ଆଲୋଚନା କର। 3 ନମ୍ବର ଦେଲା, ପ୍ରାୟ 200ଟି ଶବ୍ଦରେ ଗୋଟିଏ ପ୍ରବନ୍ଧ ଲେଖିବାକୁ କହିଛି, ଯାହାକି ତୁମର 10 ମାର୍କର। ଏରେ ଦେଲା, ମାତୃଭାଷାରେ ଶିକ୍ଷାଦାନ, ବିରେ ପୁସ୍ତକ ପଠନର ଆବଶ୍ୟକତା, ସି ପିଲାମାନଙ୍କ ଉପରେ ମୋବାଇଲର ପ୍ରଭାବ। ଏଇ ତିନୋଟି ଭିତରୁ ଗୋଟିଏ ପ୍ରବନ୍ଧ ଲେଖିବାକୁ କହିଛି, ଯାହାକି ତୁମର 10 ମାର୍କର ରହିଅଛି। 4 ନମ୍ବର ଦେଲା, ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଭବିଷ୍ୟତରେ କ'ଣ କରିବାକୁ ଆଗ୍ରହୀ ସେ ବିଷୟରେ ବାପାଙ୍କ ପାଖକୁ ପତ୍ର ଲେଖିବ, କିମ୍ବା କୌଣସି ମହାପୁରୁଷଙ୍କ ପିଲାଦିନ ବର୍ଣ୍ଣନା କରି ତୁମ ସାନ ଭାଇକୁ ପତ୍ର ଲେଖିବ, ଯାହାକି ତୁମର 5 ମାର୍କ ପତ୍ର ଲିଖନ। ଖ ନମ୍ବର ଦେଲା, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ପାଇଁ ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ, କିମ୍ବା ପରୀକ୍ଷା ସମୟରେ ବିଦ୍ୟୁତ କାଟ ନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖିବ। ତ ପତ୍ର ଲିଖନ 5 ମାର୍କ, ଦରଖାସ୍ତ 5 ମାର୍କ, 5 ମାର୍କ, ଟୋଟାଲ 10 ମାର୍କର ପତ୍ର ଲିଖନ ଆଉ ଦରଖାସ୍ତ ପଡ଼ିବ। 5 ନମ୍ବର ଦେଲା ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ, ଯାହାକି ତୁମର 10 ମାର୍କ। 5ଟି କୋଶ୍ଚିନ୍ ପଚାରିଥିବ, ସବୁତକ 2 2 ମାର୍କର 5ଟି କୋଶ୍ଚିନ୍ ପଚାରିଥିବ। ତୁମେମାନେ ଚାହିଁଲେ ବି ଏଇ ଅନୁଚ୍ଛେଦଟି ପଢ଼ିକି ପ୍ରାକ୍ଟିସ୍ କରିପାରିବ। ଏହା ଥିଲା ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସେଟ୍ ୱାନ୍ର 50 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ, ଯାହାକି ତୁମର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ।